ନିଆଁ ଘଟଣାରେ ଆହତ ସପ୍ତମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ, ସ୍କୁଲ ଆଗରେ ପ୍ରତିବାଦ। ବିଷମକଟକ ବ୍ଲକ ପାଇକ ଡାକୁଲୁଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଘଟିଥିବା ନିଆଁ ଘଟଣାରେ ଗୁରୁତର ହୋଇଥିବା ସପ୍ତମ ଶ୍ରେଣୀ ଛାତ୍ର ବୀରେନ ଟାକ୍ରିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। 48 ଦିନ ଧରି ଜୀବନ ସହ ସଂଘର୍ଷ କରିବା ପରେ ସେ କଟକର ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗତ ଜାନୁଆରୀ 5 ତାରିଖରେ ବିଦ୍ୟାଳୟ ପରିସରରେ ଜଣେ ଛାତ୍ର ଥିନିର ପକାଇ ନିଆଁ ଲଗାଇ ଦେବାରୁ ଚାରି ଜଣ ଛାତ୍ର ଗୁରୁତର ଭାବେ ପୋଡ଼ିଯାଇଥିଲେ। ସମସ୍ତଙ୍କୁ ପ୍ରଥମେ ସ୍ଥାନୀୟ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ସେଠାରେ ଦୀର୍ଘ 48 ଦିନ ଧରି ଚିକିତ୍ସା ଚାଲିଥିବା ବେଳେ ମଙ୍ଗଳବାର ଅପରାହ୍ନରେ ବୀରେନଙ୍କ ମୃତ୍ୟୁ ହୋଇଥିଲା। ବୀରେନଙ୍କ ମୃତଦେହ ଗାଁକୁ ପହଞ୍ଚିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକ ଓ ଗ୍ରାମବାସୀ ସ୍କୁଲ ଆଗରେ ମୃତଦେହ ରଖି ନ୍ୟାୟ ଓ କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ ଏବଂ ଟାୟାର ଜାଳି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ପରିବାର ଲୋକଙ୍କୁ ବୁଝାସୁଝା କରୁଛି। ପୂର୍ବରୁ ଏହି ଘଟଣାକୁ ନେଇ ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଛାତ୍ରଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଉତ୍ତେଜନା ସହ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ଆଜ୍ଞା ଦେଖନ୍ତୁ, ଅତି ମାନେ ଦୁଃଖଦ ଘଟଣା ଯୋଉଟା ଘଟିଛି ଆମର ଯୋଉ ସ୍କୁଲ ଭିତରେ, ଯୋଉ ପାଇକ ଡାକୁଲଗୁଡା ଯୋଉ ସ୍କୁଲରେ ଆମର ଯୋଉ ଛୋଟ ଛୁଆ ଯୋଉ ଚାଲିଗଲେ, ଘଟଣାଟା ଆପଣମାନେ ଭଲରେ ଜାଣିଛନ୍ତି। ଯୋଉଟା ଯାହା ଯୋଉ ନିଆଁ ଲାଗିକି ଯୋଉ ପିଲାମାନଙ୍କ ଭିତରେ ଯୋଉ ଘଟିଲା, ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି, ଗୋଟେ ସ୍କୁଲ ଭିତରେ ଏଡେ ବଡ ଘଟଣା କେମିତି ଘଟିଲା? ସେଇଠି ସ୍କୁଲର ମ୍ୟାନେଜମେଣ୍ଟର ଦାୟିତ୍ୱ କଣ? ମାଷ୍ଟରର ଦାୟିତ୍ୱ କଣ? ପିଲାଙ୍କୁ ସୁରକ୍ଷା କୋଉ ପ୍ରକାର ଦିଆଯାଉଛି? ଏଟା ହଉଛି ପ୍ରଶ୍ନବାଚୀ ଆମର ST SC school ମାନଙ୍କରେ। ଏଇଟା ଗୋଟେ ଘଟଣା ନାହିଁ, ଏମିତି ଅନେକ ଇସ୍ୟୁ ଘଟିଛି। ସ୍କୁଲରେ ପିଲା ମରି ଯାଉଛନ୍ତି, କାହାର ଆଖିକୁ ଉପାଡ଼ି ଦଉଛନ୍ତି, କାହାକୁ ମାଡ଼ ମାରୁଛନ୍ତି, କିଏ ବେଲ୍ଟରେ ବାଡ଼ଉଛି। ଏଇଟା ଆମର ST ଏସସିଙ୍କର ସ୍କୁଲ ମାନଙ୍କର ଏଟା ନୂଆ ଘଟଣା ନାହିଁ। କିନ୍ତୁ ଆଜି ଯୋଉ ପିଲାଙ୍କର ଆଜି ଯୋଉ ଜୀବନ ଚାଲିଗଲା, କଟକ ମେଡିକାଲରେ ଯୋଉ ଜଏନ୍ କରାହେଲା, ସେଇଠି ତାଙ୍କର ନେଗ୍ଲିଜେନ୍ସି ହେଲା, ମେଡିକାଲ ଟ୍ରିଟମେଣ୍ଟ ଠିକରେ କରାହେଲା ନା। ଆପଣ ଜାଣିଛନ୍ତି ବ୍ରହ୍ମପୁର, କଟକର ମେଡିକାଲ ଅବସ୍ଥା। ସେଇଟା ଆପଣମାନଙ୍କ ଲାଇନରେ ଶୋଇବା ପାଇଁ ପଡିବ। ଆମର ଲୋକ ଗଲେ ସେଠି ସେଟା ରହିବା ଦୂର କଥା, ସେ ହତାଶ ହେଇକି ଫେରୁଛି ମେଡିକାଲ। ତେଣୁ ଆଜି ଠିକ ଅଛି, ଯାହା ଘଟଣା ଘଟିଲା, ମୁଁ ଗୋଟେ ଜିନିଷ ପ୍ରଶାସନକୁ ଜଣେଇବା ପାଇଁ ଚାହୁଁଛି, ଯୋଉ କାଲିରୁ ଯୋଉ ଡେଡ ବଡି ଧରିକି ଏଠି ଯୋଉ ମା ମାନେ, ବାପା ମାନେ, ଏରିଆର ସମସ୍ତ ସମାଜ ଆଜି ବସିଛନ୍ତି, ST SC ଆଉ ଅନ୍ୟାନ୍ୟ ସମାଜ ବସିଛନ୍ତି, ତାଙ୍କର ଗୋଟେ ଡିମାଣ୍ଡ, ଆମର ଗୋଟେ ଡିମାଣ୍ଡ ହଉଛି, ଯାହା ଘଟଣା ଘଟିଛି ସ୍କୁଲ ଭିତରେ ଘଟିଛି, ସ୍କୁଲର ବାଉଣ୍ଡ୍ରି ଭିତରେ ହେଇଛି, ପରମିସେସରେ ହେଇଛି, ତେଣୁ ସରକାର ତରଫରୁ କ୍ଷତିପୂରଣ ଦେବାକୁ ବାଧ୍ୟ ବୋଲି ଆମ ଲୋକ ଦାବି କରୁଛନ୍ତି। ହେଲା ସରକାର।